ଚଳିତ ଆଇପିଏଲ୍ର ପଞ୍ଚମ ମ୍ୟାଚ୍ ଏପ୍ରିଲ 2, 2023ରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଇଣ୍ଟରନ୍ୟାସନାଲ କମିଟମେଣ୍ଟସ୍ କାରଣରୁ ଆରସିବି ପାଇଁ ହାସରଙ୍ଗା ପ୍ରଥମ ମ୍ୟାଚ୍ରେ ଉପଲବ୍ଧ ରହିବେ ନାହିଁ। ସେହିଭଳି ଜସ୍ ହାଜଲଉଡ୍ ଏପ୍ରିଲ 14 ପରେ ଖେଳିବେ ବୋଲି କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମହମ୍ମଦ ସିରାଜ, ହର୍ଷଲ ପଟେଲ ଏବଂ ରିସ୍ ଟପ୍ଲେଙ୍କ ଯୋଡ଼ି, ତାଙ୍କର ବୋଲିଂ ବହୁତ ଷ୍ଟ୍ରଙ୍ଗ ଜଣାପଡ଼ୁଛି। ଦଳର ସ୍ପିନ୍ ବୋଲିଂର ଭାର ସମ୍ଭାଳିବେ ମାଇକେଲ ବ୍ରେସୱେଲ୍ ଏବଂ ଶାହବାଜ ଅହମଦ, ଯିଏକି ପୂର୍ବବର୍ଷ ଭଲ ପ୍ରଦର୍ଶନ କରିଥିଲେ। ବ୍ୟାଟ୍ସମ୍ୟାନଙ୍କ କଥା ଯେତେବେଳେ ଆସେ, ଅନୁଜ ରାୱତ ଏବଂ କ୍ୟାପ୍ଟେନ୍ ଫାଫ୍ ଦଳକୁ ବିସ୍ଫୋରକ ଷ୍ଟାର୍ଟ ଦେଇପାରିବେ। 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିବେ ଭାରତର ସର୍ବଶ୍ରେଷ୍ଠ ବ୍ୟାଟର ବିରାଟ କୋହଲି, ଯିଏକି ଏ ବର୍ଷ ଭଲ ଫର୍ମରେ ଅଛନ୍ତି ଏବଂ ଗୋଟିଏ ବିସ୍ଫୋରକ ପାଳି ମଧ୍ୟ ଖେଳିପାରନ୍ତି। ଆଉ ସମସ୍ତଙ୍କ ନଜରରେ ରହିବେ ମାଇକେଲ ବ୍ରେସୱେଲ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍, ଯିଏକି ଏ ବର୍ଷ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି। ମ୍ୟାକ୍ସୱେଲ୍ ପ୍ରାକ୍ଟିସ୍ ମ୍ୟାଚ୍ରେ 75 ରନ୍ ମଧ୍ୟ କରିଥିଲେ। ଯଦି ମୁମ୍ବାଇ ଟିମ୍କୁ ଦେଖିବା, ତାହେଲେ ଦଳରେ ପ୍ରତିଭାବାନ ଖେଳାଳିଙ୍କ ଅଭାବ ନାହିଁ, କିନ୍ତୁ ଇନ୍ଏକ୍ସପିରିଏନ୍ସ ମିଡ଼ିଲ୍ ଅର୍ଡ଼ର ଏ ବର୍ଷ ରୋହିତଙ୍କ ମୁଣ୍ଡବିନ୍ଧାର କାରଣ ସାଜିପାରେ। ତା ସହିତ ଜସପ୍ରୀତ ବୁମରା ଆଇପିଏଲ୍ରୁ ବାହାର ହେବା ଆଉ ଏକ ଦୁଃଖଦ ଖବର। ତାଙ୍କ ସ୍ଥାନରେ ଦଳରେ ସାମିଲ ହୋଇଥିବା ସନ୍ଦୀପ ୱାରିୟର କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ପାଇଁ ଏ ବର୍ଷ ରହିବ। ଦଳର ବ୍ୟାଟିଂ ମୁଖ୍ୟତଃ ରୋହିତ ଶର୍ମା, ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ। କିନ୍ତୁ ଦଳ ପାଇଁ ଏହା ଏକ ଖରାପ ଖବର, ଯାହାକି ତିନି ଜଣ ବ୍ୟାଟ୍ସମ୍ୟାନ୍ ରିସେଣ୍ଟ ଫର୍ମ ଏତେ ମଧ୍ୟ ଭଲ ନାହିଁ। ପୋଲାର୍ଡ଼ଙ୍କ ସ୍ଥାନ ଭରଣ କରିବା ପାଇଁ ଦଳରେ ଆସିଥିବା କ୍ୟାମେରନ୍ ଗ୍ରୀନ୍, ଯାହାକୁ କି 17.5 କୋଟି ଦେଇ ମୁମ୍ବାଇ ଦଳ ସାମିଲ କରିଥିଲା, ତାଙ୍କ ଉପରେ ନଜର ରହିବ। ସେ କେତେ ବୋଲିଂ କରୁଛନ୍ତି କେମିତି ଏବଂ ବ୍ୟାଟିଂ ମଧ୍ୟ କେମିତି କରୁଛନ୍ତି ଏବଂ କେଉଁ ସ୍ଥାନରେ ବ୍ୟାଟିଂ କରିବେ, ତାହା ବି ନଜରରେ ରହିବ। ମୁମ୍ବାଇର ମଧ୍ୟକ୍ରମ ଟିମ୍ ଡେଭିଡ୍, ତିଳକ ବର୍ମା ଏବଂ ରମନଦୀପ ସିଂଙ୍କ କାନ୍ଧରେ ରହିବ, ଯିଏକି ପୂର୍ବ ବର୍ଷ କିଛିଟା ପ୍ରଦର୍ଶନ ଭଲ କରିଥିଲେ ଏବଂ ପେଚ୍ ୱାଇଜ୍ ଯେହେତୁ ଭଲ ପ୍ରଦର୍ଶନ କରିଥିଲେ, ସେଥିପାଇଁ ଟିମ୍ କ୍ୱାଲିଫାଏ କରିପାରିନଥିଲା। ବୋଲିଂ ଡିପାର୍ଟମେଣ୍ଟରେ ପେସ୍ ବିଭାଗର ମଙ୍ଗ ଧରିବେ ଜୋଫ୍ରା ଆର୍ଚର, ଯିଏକି ଇଞ୍ଜୁରିରୁ ରିସେଣ୍ଟ ରିକଭର କରି ଫେରିଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ ସାଉଥ ଆଫ୍ରିକା ଟି20 ଲିଗ୍ରେ କରିଥିଲେ ଏବଂ ତାଙ୍କୁ ସାଥ ଦେବେ ଅଷ୍ଟ୍ରେଲିଆର ପେସ୍ ବୋଲର ଜେସନ୍ ବେହେରନଡର୍ଫ, ଯାହାଙ୍କର ପ୍ରଦର୍ଶନ ଏ ବର୍ଷ ବିଗ୍ ବ୍ୟାସ୍ ଲିଗ୍ରେ ମଧ୍ୟ ଭଲ ଥିଲା। ସ୍ପିନ୍ ଯୋଡ଼ିରେ ରହିବେ କୁମାର କାର୍ତ୍ତିକେୟ ଏବଂ ପୀୟୁଷ ଚାୱଲା। ଏଇ ଦୁଇ ଜଣଙ୍କ ଉପରେ ନିଶ୍ଚିତ ନଜର ରହିବ, କାରଣ ଚିନ୍ନାସ୍ୱାମୀର ଛୋଟ ଗ୍ରାଉଣ୍ଡ ବୋଲରଙ୍କୁ ଏତେ ସାଥ ଦିଏ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସାଇ ତରଫରୁ ଯିବା: ରୋହିତ ଶର୍ମା, ଇଶାନ କିଶାନ, Cameron green, Suryakumar Yadav, Tilak Varma, Tim David, Ramandeep Singh, Kumar Kartikeya, Jofra Archer, Piyush Chawla ଏବଂ ଜେସନ୍ ବେହେରେନଡର୍ଫ ରହିବେ। ଆରସିବିର ପ୍ଲେଇଂ 11: ଫାଫ୍ ଡୁପ୍ଲେସି କ୍ୟାପ୍ଟେନ୍ ରହିବେ, ଅନୁଜ ରାୱତ, ବିରାଟ କୋହଲି, Glenn Maxwell, Mahipal Lomror, Michael Bracewell, Shahbaz Ahmed, Dinesh Karthik, Reece Topley, Harshal Patel ଏବଂ ମହମ୍ମଦ ସିରାଜ ରହିବେ।